ଗଙ୍ଗା କୂଳରେ ଗୋଟିଏ ଜାହାଜର ଅଶାନ୍ତ ଚିତ୍କାର ଶୁଭୁଥାଏ। ଚୌରଙ୍ଗୀର ଜନବିହୀନ ରାସ୍ତା ବିଜୁଳିବତୀର ନିର୍ଜନ ଆଲୋକରେ ଦିଶୁଛି ପ୍ରେତପୁରୀ ପରି ଅଶରୀରୀ ଓ ରହସ୍ୟାବୃତ। ଚୌରଙ୍ଗୀ ହେଉଛି ବଣିଆ ସଂସ୍କୃତିର ମକ୍କା ମଦିନା। ରାସ୍ତାର ସେପାଖେ ଦଳ ଦଳ ହୋଇ ଶରଣାର୍ଥୀ ଶୋଇଥାନ୍ତି ମାଟି ଉପରେ। ତଳେ ମହାନଗରୀର ଧୂଳି, ଉପରେ ରାତିର ନିଶୀଥ ଆକାଶ। କୋଉଠି କୋଉଠି ବିଡ଼ିରୁ ଏ ପର୍ଯ୍ୟନ୍ତ ମଧ୍ୟ ନିଆଁ ଲିଭି ନାହିଁ। ରାସ୍ତା କଡ଼ ଚୁଲିରେ ରଡ଼ ନିଆଁ ଧପ୍ ଧପ୍ ହୋଇ ଜଳୁଥାଏ। ଆକାଶରେ ଶୁକ୍ଳ ଚତୁର୍ଦ୍ଦଶୀ ତିଥିର ନିଶଙ୍କ ଚନ୍ଦ୍ର ମାତାଲ ପରି ଢଳି ଢଳି ଚାଲିଛି ଆକାଶର ରାଜପଥରେ। ପାଖର ଗୋଟିଏ ବିଲାତି ହୋଟେଲରୁ ନାଚର ଆଡ୍ଡା କେତେବେଳୁ ଭାଙ୍ଗିଲାଣି। ଜଣେ ଜଣେ ବିଲାତି ପୋଷାକ ପିନ୍ଧା ସାହେବ 5-10 ମିନିଟରେ ଥରେ ହୋଟେଲ ଭିତରୁ ବାହାରି ଆସି ଡାକରା ଦେଉଛନ୍ତି। ମୁହଁରେ ତାଙ୍କର ଗୋଟିଏ ପଦ, ଚୌରାଙ୍ଗୀ ପେମେଣ୍ଟ। ତାଙ୍କରି ଭିତରୁ ଜଣେ ଆସି ମୋତେ କହିଲା, ସଲାମ ସାହେବ। ପ୍ରତ୍ୟୁତ୍ତରରେ ମୁଁ କହିଲି, ସଲାମ। ସେ ମୋତେ ପୁଣି ପ୍ରଶ୍ନ କଲା ଭଙ୍ଗୀରେ ପଚାରିଲା, ଛୋକରି ମାନତେ? ହଠାତ୍ ରାଗକୁ ନିୟନ୍ତ୍ରଣ କରିପାରିନଥିଲି ଆଉ ପାଟିରୁ ସ୍ୱତଃ ବାହାରିଗଲା, ନନସେନ୍ସ, କ'ଣ କହୁଛୁ? ତାପରେ ଭାବିଲି, ତାର ବା ଭୁଲ କ'ଣ? ଏଇଟା ତ ତାର ବ୍ୟବସାୟ। ମୋ ଭାବିବା ନ ସରଣୁ ସେ ଲୋକଟା ପୁଣି କହିଚାଲିଲା, ଏଥର କିନ୍ତୁ ଟିକେ ଡରି ଡରି କହୁଥାଏ, ବାବୁ ବେଶୀ ଦୂର ନୁହେଁ ମ, ଏଇ ପାର୍କ ଷ୍ଟ୍ରିଟ୍ ଗଳିରେ। ତା କଥାର କିଛି ଉତ୍ତର ନ ଦେଇ ମୁଁ ଆଗକୁ ଚାଲିଲି। ଘୃଣାରେ ଆଉ ଲଜ୍ଜାରେ ମୋ ସାରା ଦେହ ଥରିଗଲା। ମନେ ହେଉଥାଏ ଲୋକଟାକୁ କୁକୁର ପରି ଗୁଳି କରି ମାରିପାରନ୍ତି କି? କି ବିଭତ୍ସ, କି ନୀଚ, କେତେ କଦର୍ଯ୍ୟ ଏ ଲୋକଟା। ପୁଣି ଭାବିଲି, ଏ ଲୋକଟା ତ ଦଲାଲି ସଭ୍ୟତାର ଜଣେ ପ୍ରତିନିଧି। ଦେଶ ଆଉ ଲୋକମାନଙ୍କ ଭିତରେ ଦଲାଲି କରି ଯଦି ନେତାର ସମ୍ମାନ ମିଳେ, ନ୍ୟାୟ ବିଚାର ବ୍ୟକ୍ତି ଭିତରେ ଦଲାଲି କରି ଯଦି ଓକିଲର ସମ୍ମାନ ମିଳେ, ଭଗବାନ ଓ ବ୍ୟକ୍ତି ଭିତରେ ଦଲାଲି କରି ଯଦି ମହାତ୍ମାର ପଦବୀ ମିଳେ, ତାହେଲେ କେଉଁ ହତଭାଗିନୀର ମାଂସ ଓ କେଉଁ କାମୁକର ଚାନ୍ତବ କ୍ଷୁଧା ଭିତରେ ଦଲାଲି କଲେ ତାହା ନିନ୍ଦନୀୟ ହେବ କାହିଁକି? ଏମିତି ଭାବୁ ଭାବୁ ହଠାତ୍ ଆଉ ଗୋଟିଏ ଲୋକ ଶିକାରୀ ଭଳି ଝାମ୍ପି ଆସି ଠିଆ ହେଇଗଲା ମୋ ଆଗରେ। ପୁଣି ଆରମ୍ଭ କଲା ସେଇ ଏକା ବିଜ୍ଞାପନ, ବେଶୀ ଦୂର ନୁହେଁ ବାବୁ, ଏଇ ପାର୍କ ଷ୍ଟ୍ରିଟ୍ ଗଳିରେ। ପଛକୁ ଚାହିଁଲା ବେଳକୁ ସେ ପ୍ରଥମ ଲୋକଟା ଜଣେ ସାହେବୀ ପୋଷାକ ପରିହିତ ବିଳାସୀଙ୍କୁ ଧରି ଗୋଟିଏ ଟ୍ୟାକ୍ସିରେ ଉଠୁଛି। କିଛି ନ ଜାଣିଲା ପରି ଆଉ କିଛି ନ ଦେଖିଲା ପରି ମୁଁ ମଧ୍ୟ ଆଗକୁ ଚାଲିଲି। ସେ ଲୋକଟା ମୋ ପଛେ ପଛେ କେଇ ପାହୁଣ୍ଡ ଆସି ପୁଣି ଫେରିଗଲା। ସାମ୍ନାରେ ଗୋଟିଏ ଘୋଡ଼ା ଗାଡ଼ିବାଲାର ସ୍ୱର ମୋ କାନରେ ବାଜିଲା, ଆଇଏ ସାହେବ, ବଡ଼ା ବଜାର, ବଡ଼ା ବଜାର ସାର୍, ବଡ଼ା ବଜାର। ପୁଣି ହାବୁଡ଼ିଲା ଆଉ ଗୋଟିଏ ଲୋକ, ସେଇ ଏକା କଥା, ସେଇ ଏକା ସ୍ୱର, ଏଇ ପାର୍କ ଷ୍ଟ୍ରିଟ୍ ଗଳିରେ। ଏଥର ଏଇ ଲୋକଟା ଆଡ଼େ ଚାହିଁଲି ଟିକିଏ ପ୍ରଶ୍ନିଳ ଦୃଷ୍ଟିରେ। ସେ ପାର୍କ ଷ୍ଟ୍ରିଟ୍ର ସବୁ କାହାଣୀ ମୋ ଆଗରେ ଗଦଗଦ ବର୍ଣ୍ଣନା କରିଗଲା। ମୁଁ ପଚାରିଲି, ଏହା କ'ଣ ରୋଜଗାର? ଲୋକଟା ନିର୍ବିକାର ଭାବରେ ଉତ୍ତର ଦେଲା, ହଁ ବାବୁ, ପରସେଣ୍ଟେଜଟା ତ ଆଉ ବକ୍ସିସରୁ ଭଲ ଦୁଇ ପଇସା ରୋଜଗାର ହୁଏ। ତାପରେ ସେ ତା କଥାରେ କଥାରେ ମୋତେ ଦେଖାଇ ଚାଲିଲା ପାର୍କ ଷ୍ଟ୍ରିଟ୍ ଗଳିର ଲୋଭନୀୟ ବିଜ୍ଞାପନ। ଆଉ ମୁଁ ମଧ୍ୟ କେଉଁ ଅଜଣା କୌତୂହଳରେ ଆଗେଇ ଚାଲିଲି ତା ସହ। ମାର୍ଚ୍ଚ ମାସର ରାତି, ମାଟି ଉପରୁ ଗରମ ବାଷ୍ପ ବାହାରୁଛି। ସର୍ବଂସହା ଧରଣୀର ମର୍ମଭେଦୀ ଦୀର୍ଘଶ୍ୱାସ। ନିଶ୍ୱାସ ରୁନ୍ଧି ହୋଇ ଆସିଲା ପରି ଲାଗୁଛି। ଏତିକି ଭିତରେ ଆମେ ପହଞ୍ଚିଗଲୁ ସେଇଠି, ସେଇ ପାର୍କ ଷ୍ଟ୍ରିଟ୍ ଗଳିରେ, ଯେଉଁଠି ଶୁଭୁଛି ଉଚ୍ଛୃଙ୍ଖଳ ହସ, ମାତାଲ କଣ୍ଠର କୋଳାହଳ, ଉଦଣ୍ଡ ନୃତ୍ୟର କର୍ଣ୍ଣକଟୁ ଶବ୍ଦ। ସେଇ ଲୋକଟା ମୁଖ୍ୟ ଦରଜାର ଶିକୁଳି ହଲାଇ ଡାକିଲା। ଦରଜା ଖୋଲିଗଲା। ଯିଏ ଦରଜା ଖୋଲିଲେ ସେଇ ହୁଏତ ପାର୍କ ଷ୍ଟ୍ରିଟ୍ ଗଳିର ବିଳାସିନୀ। ଲଜ୍ଜାରେ ମୁଣ୍ଡ ତଳକୁ କରିନେଲି। ତଳକୁ ଚାହିଁ କ'ଣ ଯେ ଭାବୁଥିଲି ମୁଁ ନିଜେ ଜାଣେନା। ଲୋକଟା ମୋତେ ସାମାନ୍ୟ ଠେଲି ଦେଇ କହିଲା, ବାବୁ ବକ୍ସିସ୍। ପକେଟରେ ଖଣ୍ଡେ 10 ଟଙ୍କିଆ ନୋଟ୍ କାଢ଼ି ସେ ଲୋକଟାର ହାତରେ ଗୁଞ୍ଜିଦେଲି। ସେ କୃତ୍ୟ କୃତ୍ୟ ହୋଇ ନିତ୍ୟ ଅଭ୍ୟସ୍ତ ଭଙ୍ଗୀରେ କହିଲା, ସଲାମ। ତାପରେ ସେଇ ବିଳାସିନୀଙ୍କ ଆଡ଼କୁ ଚାହିଁ କହିଲା, ମୋତେ ଦେଇଦିଅ ଦିଦି, ମୁଁ ଯାଏ। ମୁଁ ପଚାରିଲି, ଆଉ ପୁଣି କ'ଣ? ସେ ଲୋକଟା କହିଲା, ମୋ ପରସେଣ୍ଟେଜଟା। ଆଉ ଖଣ୍ଡେ 10 ଟଙ୍କିଆ ନୋଟ୍ ସେ ଲୋକଟା ହାତରେ ଗୁଞ୍ଜି ଦେଇ କହିଲି, ଯା ଏଥର। ସେ ଲୋକଟା ହୁଇସିଲ ମାରି ମାରି ବେପରୁଆ ଭାବରେ ଚାଲିଗଲା। ବିଳାସିନୀ ଜଣକ ମୋତେ ନିମନ୍ତ୍ରଣ କରିବା ସ୍ୱରରେ କହିଲେ, ଭିତରକୁ ଆସନ୍ତୁ।
ଜୀବନର ଏଇଭଳିଆ ପ୍ରଥମ ଅନୁଭୂତି ଅନୁଭବ କଲା ଭିତରେ ତଣ୍ଟିଟା କେମିତି ଶୁଖିଲା ଶୁଖିଲା ଲାଗୁଥିଲା। ଭିତରକୁ ଗଲା ପରେ ପଚାରିଲି, କିଛି ପିଇବାକୁ ଦେଇପାରିବ? ସ୍ତ୍ରୀ ଲୋକ ଜଣକ କହିଲେ, ନିଶ୍ଚୟ। ତାପରେ ସେ ଗୋଟାଏ ଝିଅର ନାଁ ଧରି ଡାକିଲେ, ମିନୁ, ମିନୁ। କିଛି ସମୟ ପରେ 13-14 ବର୍ଷର ଝିଅଟାଏ ଆସିଲା ନିଦ ମଳମଳ ଆଖିରେ। ମୁହଁରେ ତାର ବିରକ୍ତିର ଚିହ୍ନ ସ୍ପଷ୍ଟ ଜଣାପଡ଼ୁଥାଏ। ମାତ୍ର ସେଇ ବିରକ୍ତିର ଚିହ୍ନ ତାର କମଳ ପରି ମୁଖମଣ୍ଡଳର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଦେଇଥିଲା। ସେ ସ୍ତ୍ରୀ ଲୋକ ଜଣକ କହିଲେ, ଗୋଟିଏ ବିୟରରେ ବରଫ ନେଇ ତ ମିନୁ। ମିନୁ ଭିତରକୁ ଗଲା। ତାର ନିଦ୍ରା ଶିଥିଳିତ ବେଣୀ କେଉଁ କାମୁକର ବ୍ୟଗ୍ର ବାହୁ ପରି ମାଂସଳ ନିତମ୍ବକୁ ବାରମ୍ବାର ବେଷ୍ଟନ କରି ଯାଉଥିଲା। ବେଣୀରେ ବନ୍ଧା ହୋଇଥିଲା ଗୋଟିଏ ରକ୍ତ ଗୋଲାପ। ଗୋଲାପଟି କିନ୍ତୁ ଦିଶୁଥିଲା ମଥିତ ଆଉ ମଳିନ। ମିନୁ ଆଡ଼େ ଚାହିଁ ରହିଥିଲି ମୁଗ୍ଧ ଆଖିରେ। ସ୍ତ୍ରୀ ଲୋକ ଜଣକ କହିଲେ, ସେ ମୋର ଭଉଣୀ ବାବୁ, କିନ୍ତୁ ତାର ଏପର୍ଯ୍ୟନ୍ତ ଶୁଭ ବଳି ହୋଇନାହିଁ। ସେ ହୁଏତ ଭାବୁଥିଲେ କି ମୁଁ ମିନୁର ମାଂସ ପାଇଁ ଅଡ଼ି ବସିବି, ତାର ସର୍ବାଙ୍ଗ ସୌନ୍ଦର୍ଯ୍ୟକୁ ହାତ ପାପୁଲିରେ ଦଳି ମକଚି ଦେବାକୁ ବାଧ୍ୟ କରିବି, କିନ୍ତୁ ମିନୁକୁ ନିଜ ଝିଅ ଭଳି ସ୍ନେହ କରିବି, ବାର ବିଳାସିନୀ ପରି ତାକୁ ଉପଭୋଗ କରିହେବ ନାହିଁ। ମିନୁ ଗୋଟିଏ ଟ୍ରେରେ ବରଫ ମିଶା ଗୋଟିଏ ବିୟର ଗ୍ଲାସ୍ ଆଣି ରଖିଦେଇଗଲା। ସେ ସ୍ତ୍ରୀ ଲୋକଟି କହିଲେ, ସିଗାରେଟ୍ ଆଣିଲ ନାହିଁ ଯେ? ମିନୁ ସିଗାରେଟ୍ ଆଣିବା ପାଇଁ ଯାଉଥିଲା ଆଉ ମୁଁ ତାକୁ ଅଟକାଇଦେଲି। ମୁଁ କହିଲି, ମୋ ପାଖରେ ସିଗାରେଟ୍ ଅଛି, ତମେ ବସ ଏଠି। ମିନୁ ବସିଲା। ନିଦରେ ଆଖି ଦୁଇଟା ତାର ଭାଙ୍ଗି ପଡ଼ୁଥିଲା। ଇଚ୍ଛା ହେଉଥିଲା ମିନୁର ମୁଣ୍ଡକୁ କୋଳରେ ରଖି ତାକୁ ଶୁଣାଇବା ପାଇଁ ଉପକଥାର ରାଜପୁତ୍ର ଓ ରାଜକନ୍ୟାଙ୍କ କଥା। ମନପବନ ଘୋଡ଼ା ଉପରେ ବସିଛି ରାଜକୁମାର, କୋଳରେ ତାର ରାଜକୁମାରୀ। ମନପବନ ଘୋଡ଼ା ତୀର ବେଗରେ ଉଡ଼ି ଚାଲିଛି, ଆଉ ପଛରେ ଛୁଟିଛି କ୍ଷୁଧାର୍ତ ଦୁର୍ଦ୍ଦାନ୍ତ ରାକ୍ଷସ। ମିନୁ ଭିଡ଼ି ମୋଡ଼ି ହୋଇ କହିଲା, ମୁଁ ଯାଉଛି ଦିଦି, ମୁଣ୍ଡ ବିନ୍ଧିଲାଣି। ମିନୁ ଉଠିଗଲା। ଉଚ୍ଛଳ ସେଇ ଦୁଇ ବର୍ତ୍ତୁଳ ନିର୍ତମ୍ବ ଉପରେ ନର୍ତିଳ ଦୀର୍ଘ କବରୀ। ମିନୁ କିନ୍ତୁ ପଛରେ ରଖିଗଲା କରୁଣା, ସମବେଦନା, ବାତ୍ସଲ୍ୟ, ଘୃଣା, ସ୍ନେହ ପ୍ରଭୃତି କେତେ ଗୁଡ଼ିଏ ପରସ୍ପର ବିରୋଧୀ ଆବେଗର ମିଳିତ ଆବେଶ। ମିନୁ ଚାଲିଯିବା ପରେ ଚାହିଁଲି ସେଇ ସ୍ତ୍ରୀ ଲୋକଟା ଆଡ଼େ। ବୟସ ପାଖାପାଖି 40 ହେବ, ଦେହର ଚର୍ମ ଶିଥିଳ ହୋଇଗଲାଣି, ମୁହଁ ଉପରେ ଦୁଇ ଆଖି କୋଣରେ ବୟସ କେତୋଟି କୁଟିଳ ରେଖା ଟାଣି ଦେଇଗଲାଣି। ତଥାପି ଚେଷ୍ଟା କରି ସେ ନିଜକୁ ଯୁବତୀ କରିବାରେ କାର୍ପଣ୍ୟ କରିନାହିଁ। ମୁହଁ ଉପର ଯାକ ବୋଳା ହୋଇଛି ପ୍ୟାଣ୍ଟ, ଓଠରେ ଲିପଷ୍ଟିକ୍, ଗାଲରେ ରୁଜ୍, କିନ୍ତୁ ଏହା ଫଳରେ ବୟସ ତାର ଯେମିତି ଆହୁରି 10 ବର୍ଷ ଆଗେଇ ଯାଇଛି। ଭାବୁଥିଲି ଯଦି ତାର ପୁଅଟି ହୋଇଥାନ୍ତା ତାହେଲେ ବୋଧହୁଏ ମୋରି ବୟସର ହୋଇଥାନ୍ତା। ଅଥଚ ଆଜି ସେ ଆଉ ମୁଁ, ଆଉ ସାମ୍ନାରେ ସୋଫା ଏବଂ ସୋଫା ତଳେ ପଡ଼ିଥିବା ଫାଙ୍କା ବିୟର ବୋତଲ ଆଉ ନିକଟରେ ପଡ଼ିଥିବା ଆଷ୍ଟ୍ରେ। କି ଭୀଷଣ ନାରୀ ମୂର୍ତ୍ତି! ଏ ଶିଥିଳ ଚମତ୍କାର ଦିନେ ବଞ୍ଚିଥିଲା ଯେଉଁ କନ୍ୟା, ବଧୂ, ମାତା, ତାକୁ ବଞ୍ଚିବାର ଏକ ବିକଟ ବାସ୍ତବତା ଅତି ନିର୍ମମ ଭାବରେ ହତ୍ୟା କରି ଭେଟି ଦେଇଛି ନାରୀ ରୂପିଣୀ ବିଭତ୍ସ ମହାକ୍ଷୁଧା। କି ଭୀଷଣ, କି ବିକଟ! ଲୋମ ମୋର ଟାଙ୍କୁରି ଉଠିଲା ଘୃଣାରେ। ପ୍ରତ୍ୟେକ ଚେହେରାରେ ଲୁଚି ରହିଥାଏ ଏମିତି କିଛି କଥା, ଯାହା ମନେ ପକାଇ ଦିଏ ଆଉ ଜଣଙ୍କର କଥା। ସେହିପରି ସେଇ ସ୍ତ୍ରୀ ଲୋକଟାର ଦୁଇ ନାକପୁଡ଼ା ଠାରୁ ଚିବୁକ ପର୍ଯ୍ୟନ୍ତ ଅର୍ଦ୍ଧବୃତ୍ତାକାରରେ ଲମ୍ବି ଆସିଥିବା ଦୁଇଟି ଗଭୀର ରେଖା ମନେ ପକାଇଦେଲା ମୋର ଆଉ ଜଣେ ସ୍ତ୍ରୀ ଲୋକର କଥା। ସେଦିନ ଟ୍ରେନରେ ଯାଉଥାଏ ଦିଲ୍ଲୀ। ଇଣ୍ଟର କ୍ଲାସ୍ ଡବାରେ ଭୀଷଣ ଭିଡ଼, ପାଦ ରଖିବା ପାଇଁ ମଧ୍ୟ ସଠିକ୍ ଜାଗା ନଥାଏ। ପୁରା ହାୱଡ଼ାରୁ ଆସାନସୋଲ ଯାଇଥିଲି ଠିଆ ହୋଇ। ସେଇଠି ଗୋଟିଏ କୋଣରେ ଜଣେ ମହିଳା କମ୍ବଳ ବିଛାଇ ବସିଥିଲେ। ମୋତେ ଦେଖି କହିଲେ, ଆଉ କେତେ ଠିଆ ହୋଇଯିବ ବାପ, ବସିପଡ଼ ଏଇଠି। ବସିଗଲି ତାଙ୍କ ପାଖରେ, ମାତ୍ର ମନରେ ଥିଲା ଟିକିଏ ମାତ୍ର ସଙ୍କୋଚ। ସେ ମୋତେ ତାଙ୍କ ଆଡ଼ୁ କହିଲେ, ଲାଜ କରୁଛ କି ପୁଅ? ମୁଁ ତ ତୁମ ମା ବୟସର। ମୋ ପୁଅ ଠିକ୍ ତମରି ଭଳି ଦିଲ୍ଲୀରେ ରହୁଛି, ମୁଁ ତାରି ପାଖକୁ ଯାଉଛି। ତାଙ୍କର ମଧ୍ୟ ଦୁଇ ନାକପୁଡ଼ା ତଳୁ ଚିବୁକ ପର୍ଯ୍ୟନ୍ତ ଲମ୍ବି ଆସିଥିଲା ଦୁଇଟି ଅର୍ଦ୍ଧବୃତ୍ତାକାର ରେଖା। ସେ ରେଖା ଥିଲା କୋମଳ ଓ ମସୃଣ, ଏମିତି କଠୋର ନୁହେଁ। ଏଇ ସ୍ତ୍ରୀ ଲୋକ ମଧ୍ୟ ସେମିତି କୋଉଠି ବାଟରେ ଘାଟରେ ଦେଖା ହୋଇଥିଲେ ନିଶ୍ଚୟ ମୋତେ ବାପା ବୋଲି ସମ୍ବୋଧନ କରିଥାନ୍ତା, ଆଉ ମୁଁ ତାକୁ ମା ବୋଲି। ଆଜି କିନ୍ତୁ ଏଇ ପାର୍କ ଷ୍ଟ୍ରିଟ୍ ଗଳି, ରାତି ପାଖାପାଖି 2ଟା, ନୀରବତା କ୍ରମଶଃ ଅସହ୍ୟ ଲାଗୁଥିଲା ମୋତେ, ଯେମିତି ମୁଁ ଅଣନିଶ୍ୱାସୀ ହୋଇଯାଉଛି। ମୁଁ ପଚାରିଲି, ତୁମ ନାଁ କ'ଣ? ସେ କହିଲେ, ଚନ୍ଦ୍ରା। ତାପରେ ଅଭ୍ୟାସଗତ ଭାବରେ ଚନ୍ଦ୍ରା ମୋତେ ଅନ୍ତଃପୁରକୁ ନିମନ୍ତ୍ରଣ କଲେ। କହିଲେ, ଭିତରକୁ ଆସନ୍ତୁ ନା, ଏଇଠି ଆଉ କେତେବେଳେ ଯାଏ ବସିବେ? ଦୁଇ ଖଣ୍ଡ ନୋଟ୍ କାଢ଼ି ଚନ୍ଦ୍ରା ହାତରେ ଗୁଞ୍ଜି ଦେଇ କହିଲି, ରାତି ଅନେକ ହେଲାଣି, ଯାଉଛି ମୁଁ। ଚନ୍ଦ୍ରା ହୁଏତ ମନେ ମନେ ଭାବୁଥିଲେ ଯେ ଟଙ୍କା ଉପରେ ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ତେଣୁ ସେ ପୁଣି କିଛି କହିବାକୁ ବସିଥିଲେ। ସେତିକିବେଳେ ମୁଁ କହିଲି, ସେଥିରୁ ମିନୁକୁ ଅଧେ ଦେଇଦେବ। ଚନ୍ଦ୍ରା କହିଲା, ତାର ତ ଏଯାଏ ଶୁଭବଳି ପଡ଼ିନାହିଁ। ଚନ୍ଦ୍ରାର ଏଇ ଶେଷ ପଦକ ମୋ ମନ ଭିତରେ କେମିତି ଗୋଟେ ବିଷାକ୍ତ ବାତାବରଣ ଖେଳାଇଦେଲା। ପୁଣି ସେଇ ଶୁଭବଳି ଦିନେ ମିନୁର ପଡ଼ିବ, ତାପରେ ତାର ମାଂସ ବାଣ୍ଟି ଖାଇବେ ମହାନଗରୀର ସାହେବମାନେ। ଯେଉଁଦିନ ସେ ମାଂସ ସରିଯିବ ସେଇଦିନ ପିଙ୍ଗା ହେବ ମିନୁ, ଅଇଁଠା ହାଡ଼ ପରି କେଉଁଠି କେଉଁ ନର୍ଦ୍ଦମାରେ। ତା ପରଦିନ ରାତି 12ଟା, ସେଇ ଚୌରଙ୍ଗୀ ପେଭମେଣ୍ଟ, ସେଇ ଏକା ପ୍ରଶ୍ନ, ଛୋକରି ମାଙ୍ଗତେ ହୈ ସାହେବ? ମୁଁ କିନ୍ତୁ ଚାଲିଥିଲି ସେଇ ଦରଜା ଆଡ଼େ, ଯେଉଁ ଦରଜା କାଲି ଖୋଲିଥିଲା ମୋ ପାଇଁ, ଯେଉଁ ଦରଜା ଖୋଲିଲେ ଦର୍ଶନ ମିଳିବ ଚନ୍ଦ୍ରାର ଆଉ ଶୁଭ ବଳି ପଡ଼ିବ ମିନୁର। ଦରଜା ଠକ୍ ଠକ୍ କଲି। ଦରଜା ଖୋଲି ମିନୁ କହିଲା, ଆସନ୍ତୁ। ଭିତରକୁ ଯାଇ ସେଇ ପରିଚିତ ସୋଫା ଉପରେ ବସି ପଡ଼ିଲି। ମିନୁ କହିଲା, ଭିତରେ ଦୁଇ ଜଣ ଅଛନ୍ତି, ଦିଦି ଅବିକା ଆସିବେ, ଆପଣ ବସନ୍ତୁ, ମୁଁ ବିୟର ନେଇ ଆସେ। ମୁଁ କହିଲି, ନା, ଖାଲି ପାଣି ଟିକେ ନେଇ ଆସ। କିଛି ସମୟ ପରେ ମିନୁ ଗୋଟିଏ ଗ୍ଲାସରେ ପାଣି ଆଣି ପାଖରେ ଟିପୟ ଉପରେ ରଖିଦେଇ ଚାଲି ଯାଉଥିଲା। ମୁଁ କହିଲି, ମିନୁ ବସ ଏଠି। ବିନୟ ସଙ୍କୋଚରେ ମିନୁ ମୋରି ସୋଫାରେ ଗୋଟିଏ କୋଣରେ ବସିଲା। ମୁଁ ପଚାରିଲି, ତୁମ ଘର କେଉଁଠି ମିନୁ? ଏଇ ମାତ୍ର ପ୍ରଶ୍ନରେ ମିନୁର ଆଖି ଛଳଛଳ ହେଉଥିଲା। ଧୀରେ ଧୀରେ ତାର ଦୁଇ ନିଟୋଳ ଗଣ୍ଡ ଉପରେ ବହି ଆସିଲା ଦୁଇ ଧାର ଲୁହ। ମୁଁ ପଚାରିଲି, କାନ୍ଦିଲ ଯେ? ସେ କହିଲା, ଆମ ଘର ଏଠୁ ଅନେକ ଦୂର ବାବୁ, ଆମେ ପଳାଇ ଆସିଥିଲୁ। ମୋ ବାପା କେଉଁଠି ହଜିଗଲେ, ଭାଇ କୁଆଡ଼େ ଗଲା ମୁଁ ଜାଣେନା। ମା ଶେଷରେ ମୋତେ ଏଠି। ଆଉ କିଛି କହିପାରିଲା ନାହିଁ। ହତଭାଗିନୀ ମାତା ଶେଷକୁ ନିଜ ଜୀବନର ଭାରକୁ ଉଶ୍ୱାସ କରିବା ଲାଗି ତାକୁ ବିକ୍ରି କରିଦେଇଛି ପାର୍କ ଷ୍ଟ୍ରିଟ୍ ଗଳିରେ। ଏ ପୃଥିବୀରେ ଆଜି କାନ୍ଦିବା ପାଇଁ ଏତେ ଉପାଦାନ ମିଳୁଛି ଯେ କାନ୍ଦିବା ଅତି ସ୍ୱାଭାବିକ ହୋଇଉଠିଛି। ଆଉ ଲୁହ ନାହିଁ, ସେଥିପାଇଁ ମିନୁ ସାଙ୍ଗରେ ଆଖିର ଲୁହ ମିଶାଇ କାନ୍ଦି ପାରିଲି ନାହିଁ। ଦୁଇ ହାତରେ ତାର ଆଖିର ଲୁହକୁ ଉଜ୍ଜଳ ଚିବୁକରୁ ପୋଛି ଦେଇ ପଚାରିଲି, ଆଚ୍ଛା ମିନୁ, ତୁମେ ପାଠ ପଢ଼ିଛ? ମିନୁ କହିଲା, ହଁ, ବହି ପଢ଼ିପାରେ। ପକେଟରୁ ଖଣ୍ଡେ ଛୋଟ ରୂପକଥାର ବହି କାଢ଼ି ତା ହାତରେ ଧରାଇଦେଲି। କହିଲି, ମନ ଯେତେବେଳେ ହେବ ବହି ଖଣ୍ଡ ପଢ଼ିବ, ରଖିଥାଅ। କୁମାରୀ ସୁଲଭ ଚପଳତାରେ ମିନୁ ବହିର ସୁନ୍ଦର ମଲାଟ ଉପରେ କେଇଥର ହାତ ବୁଲାଇ ନେଲା। ମଲାଟର କେଉଁ ଅଜଣା ଦେଶର ରାଜକୁମାରର ଚିତ୍ର ଥିଲା। ମନ ପବନର ଘୋଡ଼ାରେ ଉଡ଼ି ଚାଲିଛି ବନ୍ଦିନୀ ରାଜକନ୍ୟାକୁ ମୁକ୍ତ କରିବା ପାଇଁ। ବୋଧହୁଏ ମିନୁ ଭାବୁଥିଲା ଯେ ତାର ରାଜକୁମାର କେବେ ହୁଏତ ଆସିବନି। ମହାନଗରୀର ଉପକଣ୍ଠର ଅଗନା ଅଗନି ବନସ୍ତ ମଧ୍ୟରେ ମନ ପବନ ଘୋଡ଼ାର ପକ୍ଷୀ ଭାଙ୍ଗି ପଡ଼ିଛି। ଏଇତିକି ବେଳେ ମୋ କାନରେ ପଡ଼ିଲା ଚନ୍ଦ୍ରା ଆଉ ତାର ଦୁଇ ମଦ୍ୟପ ବିଳାସୀ ସାଥୀଙ୍କର ପାଦ ଶବ୍ଦ। ମିନୁ ହଠାତ୍ ଉଠିଗଲା। ସେ ଦୁଇ ଜଣ ଚାଲିଗଲା ପରେ ଚନ୍ଦ୍ରା କହିଲା, ଆଜି ଆଉ ଏଠି ନୁହେଁ ବାବୁ, ଉପରକୁ ଆସନ୍ତୁ। ଇଚ୍ଛା ନଥିଲା, ମାତ୍ର ଅଦମ୍ୟ କୌତୂହଳ ଦମନ କରି ନପାରି ଚନ୍ଦ୍ରାର ପ୍ରସ୍ତାବରେ ରାଜି ହୋଇଲି। ଉପର ମହଲାରେ ଚନ୍ଦ୍ରାର କେଳି ମନ୍ଦିର, ଭିତରଟା ଯାକ ହ୍ୱିସ୍କି, ସୋଡ଼ା ଆଉ ସିଗାରେଟ ପୁଣ୍ଟି। ଚନ୍ଦ୍ରା ଖଣ୍ଡେ ସୋଫା ଉପରେ ବସି ପଡ଼ିଲା। ହ୍ୱିସ୍କି ନିଶାରେ ତାର ମୁଣ୍ଡ ଘାରି ହେଉଥିଲା। ହଠାତ୍ ମୋର ଆଖି ପଡ଼ିଲା ଡ୍ରେସିଂ ଟେବୁଲ ଉପରେ ଥିବା ଫଟୋ ଉପରେ। ଫଟୋଟି ଥିଲା ଜଣେ ସୁନ୍ଦର ଯୁବକର। ପାଖକୁ ଯାଇ ଫଟୋଟିକୁ ଭଲରେ ଦେଖିବାକୁ ଚେଷ୍ଟା କରୁଥିଲି। ହଠାତ୍ ଚନ୍ଦ୍ରା ଝଡ଼ ପରି ସୋଫାରୁ ଉଠି ଆସି ଫଟୋଟି ମୋ ହାତରୁ ନେଇ ଡ୍ରୟର ଭିତରେ ବନ୍ଦ କରିଦେଲା। ମୁଁ ବିସ୍ମିତ କଣ୍ଠରେ ପଚାରିଲି, ଭୟ ନାହିଁ ଚନ୍ଦ୍ରା, ତୁମର ପ୍ରେମିକ ଶିରୋମଣିକୁ ଥରେ ଭଲ କରି ଦେଖିଲେ କ୍ଷତି କ'ଣ? ଚନ୍ଦ୍ରା ଲୁହଭରା କଣ୍ଠରେ କହିଲା, ଜାଣ ବାବୁ, ଜାଣ କିଏ ସେ? ସେ ମୋ ନିଜ ପୁଅ, ଯାହାକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲି। ସେ ଜାରଜ ନୁହଁ ବାବୁ, ସେ ତା ବାପର ପୁଅ। ସେଦିନ ତାକୁ ମୋରି ଆଖି ଆଗରେ ହାଣି ପକାଇଲେ। ମଣିଷ କେମିତି ପଶୁ ହୁଏ ମୁଁ ସେଇଦିନ ଦେଖିଛି ବାବୁ। ସ୍ୱାମୀକୁ ବି ମାରିଲେ ସେମିତି ଅତି ବିଭତ୍ସ ଭାବରେ ଆଉ ଅତି ନୃଶଂସ ଭାବରେ ଭକ୍ଷଣ କଲେ ମୋ ଶରୀରର ପ୍ରତ୍ୟେକଟି ମାଂସ। ଅବଶିଷ୍ଟ ଶରୀରକୁ ସାଙ୍ଗରେ ଧରି ଆଜି ମୁଁ ଏଇ ପାର୍କ ଷ୍ଟ୍ରିଟ୍ ଗଳିରେ। ଚନ୍ଦ୍ରା ମୋରି ଛାତି ଉପରେ ମୁହଁ ଲୁଚାଇ ଅବୋଧ ବାଳିକା ପରି କାନ୍ଦିବାକୁ ଲାଗିଲା। ମୁହଁ ନୀରବ ଥିଲେ ମଧ୍ୟ ହୃଦୟରେ ମୋର ଏଇ କଥା ହିଁ ଆସୁଥାଏ, କାନ୍ଦ ଚନ୍ଦ୍ରା, କାନ୍ଦ, କାନ୍ଦିଲେ ହୁଏତ ତମର ଅତ୍ୟାଚାରିତ ଆତ୍ମା ଶାନ୍ତି ପାଇଯିବ। କିଛି ସମୟ ପରେ ଚନ୍ଦ୍ରା ମୋ ଛାତି ଉପରୁ ମୁହଁ ଉଠାଇ ନେଇ ଲୁହ ପୋଛିଲା। ମୁହଁର ମେକଅପ୍ ଲୁହରେ ଠାଏ ଠାଏ ଧୋଇ ହୋଇଯାଇଥିଲା। ଆଉ ଦୃଶ୍ୟମାନ ହେଉଥିଲା ଚନ୍ଦ୍ରାର କଳା ଶେତା ଚମଡ଼ା। ଚନ୍ଦ୍ରାର ଆଖିରେ ଦୁଇ ବିନ୍ଦୁ ଲୁହ ଜଳୁଥିଲା ନିଆଁ ଚୁଲ ଭଳି।
ପକେଟରୁ ଦୁଇ ଖଣ୍ଡ ନୋଟ୍ କାଢ଼ି ଚନ୍ଦ୍ରା ହାତରେ ଗୁଞ୍ଜି ଦେଇ କହିଲି, ମୁଁ ଆସୁଛି ଚନ୍ଦ୍ରା। ଚନ୍ଦ୍ରା କହିଲା, ନା ବାବୁ, ଆଜି ଛାଡ଼ିବି ନାହିଁ ତମକୁ। ଚନ୍ଦ୍ରା ମୋ ମୁହଁରେ ତାର ଲିପଷ୍ଟିକ୍ ମଖା ଓଠ ଚାପି ଧରି କହିଲା, ନା, ତମେ ଯାଇପାରିବନି ବାବୁ। ଓହ, କି ଦାରୁଣ ଯନ୍ତ୍ରଣା ଚନ୍ଦ୍ରାର ସେ ଆଲିଙ୍ଗନରେ। ଲାଗୁଥିଲା ଯେମିତି ଦେହରେ କିଏ ଜଳନ୍ତା କୋଇଲାକୁ ମାଡ଼ି ପକାଉଛି। ଚନ୍ଦ୍ରାର ରଙ୍ଗ ଛଡ଼ା ଗାଲରେ ସାମାନ୍ୟ ଆଘାତ କରି କହିଲି, ଛାଡ଼ ମୋତେ, କହିଲି ପରା, ଛାଡ଼ ମୋତେ। ଚନ୍ଦ୍ରା ବିସ୍ମିତ ଓ ଆହତ କଣ୍ଠରେ କହିଲା, ବାବୁ ତମେ? ମୁଁ କହିଲି, ବାବୁ ନୁହେଁ, ଡାକିବା ପାଇଁ ଯଦି ଇଚ୍ଛା ତାହେଲେ ପୁଅ ବୋଲି ଡାକ। ତୋ ପୁଅ ଆଜି ବଞ୍ଚିଥିଲେ? ଚନ୍ଦ୍ରା ମୋ ଛାତି ଉପରେ ମୁହଁ ମାଡ଼ି କାନ୍ଦି କାନ୍ଦି କହିଲା, ହେ ଭଗବାନ। ବାହାରେ ମହାନଗରୀ ରାତ୍ରି ଉପହାସ କରି ଉଠୁଥିଲା ଆମ ଉପରେ। ସେ ବି କହୁଥିଲା, ହେ ଭଗବାନ। ସେତେବେଳକୁ ଜାହାଜଟା କୂଳ ଛାଡ଼ି ମଧ୍ୟ ଭାଗକୁ ଯାଇସାରିଥାଏ। ଦୂରରୁ ସେଇ ଜାହାଜର କଦର୍ଯ୍ୟ ବିତ୍କାର ଚିତ୍କାର ଭିତରେ ମହାନଗରୀର ଉପହାସର ପ୍ରତିଧ୍ୱନି ଶୁଭୁଥିଲା। ଶୁଭୁଥିଲା ସେଇ ଶବ୍ଦ, ସେଇ ପାର୍କ ଷ୍ଟ୍ରିଟ୍ ଗଳି, ଷ୍ଟ୍ରିଟ୍ ଗଳି।